ରୀତିମତ ଷଡ଼ଯନ୍ତ୍ର କେନ୍ଦ୍ର ସରକାରଙ୍କର, ଗରିବକୁ ଶୋଷଣ କରିବା, ଗରିବଙ୍କୁ ଗରିବ କରି ରଖିବା ଏବଂ ଧନୀକି ବଢ଼ାଇବା।
ପେମେଣ୍ଟ କଲା ପରେ ଆଉ ରିମେନିଂ ଯୋଉ ମେଟେରିଆଲ୍ସଟା ସେଟା ଲୋକକୁ ସଠିକ ଭାବରେ ପେମେଣ୍ଟ କରିପାରୁନାହାନ୍ତି। ତା ପାଇଁ ହିତାଧିକାରୀମାନଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡୁଛି।
ଇଏ କାମରେ ଲୋକଙ୍କ ଦ୍ୱାରା କାମ ହେବ ନାହିଁ।
ସେତେବେଳେ 2005ର ଯୋଉ ମନରେଗା ଆକ୍ଟର ଯୋଉ ଯୋଜନା କରାଯାଇଥିଲା, ଆଜି ଭିବିଜି ରାମଜୀର ସେ ଯୋଜନା ନାହିଁ।
କାମ ନ ଦେବା ପାଇଁ, କାହିଁକିନା ତାଙ୍କ ପାଖରେ ଅର୍ଥ ନାହିଁ, ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟୟ।
ସେତେବେଳେ 2006ରେ ଆପଣଙ୍କର ଜଙ୍ଗଲ ଅଧିକାର ଯୋଉ ନିୟମ ଥିଲା, ସେମାନେ ତାକୁ ମାନେ ଅଯୁତ 50 ଦିନର କାର୍ଯ୍ୟ ଦିଆଯାଉଥିଲା ଏବଂ 100 ଦିନର କାର୍ଯ୍ୟ ଆମ ଶ୍ରମିକମାନଙ୍କ ପାଇଁ ଫିକ୍ସ ଥିଲା।
ବର୍ତ୍ତମାନ ଅର୍ଥ ନ ଦେବା ପାଇଁ ଏଇଭଳି କାମକୁ ବନ୍ଦ କରାଯାଉଛି। ମହାତ୍ମା ଗାନ୍ଧୀଙ୍କ ନାମକୁ ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁକୁ ଲିଭେଇବାକୁ ଚାହୁଁଛନ୍ତି, ସେ ତ ପାରିବେ ନାହିଁ। କାହିଁକିନା ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀ ହତ୍ୟା କରିଥିଲା, ତାକୁ ସେ ପୂଜା କରୁଛନ୍ତି।
ଏବେ ସେ 125 ଦିନ କରିକି ଆପଣ 50 ଦିନର ସୁସ୍ଥ ଭାବରେ ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟକ୍ରମ ଯୋଗାଇ ପାରୁନାହାନ୍ତି।
କିନ୍ତୁ ବିଶ୍ୱରେ 80ଟି ଦେଶ ମହାତ୍ମା ଗାନ୍ଧୀ ପୂଜା କରୁଛି, ଜାତିସଂଘ ପୂଜା କରୁଛି। ତେଣୁ ମହାତ୍ମା ଗାନ୍ଧୀକୁ ହଟେଇ ପାରିବେନି।
କେବଳ ନାମ ଚେଞ୍ଜ କରିବା ଏବଂ ଫଟୋ ପରିବର୍ତ୍ତନ କରିବା, ଏଇ ଜାଗାରେ ସେ ପହଞ୍ଚି ଯାଇଛନ୍ତି।
କେବଳ ଗରିବ ଲୋକ କେମିତି ଆହୁରି ଗରିବ ହେଇକି ଆଉ ରାସ୍ତାଘାଟରେ
ନରେନ୍ଦ୍ର ମୋଦି ଆଉ ଅମିତ ଶାହ ସବୁ ଚେଞ୍ଜ କରିସାରିଲାଣି।
ଭୋକ ଉପାସରେ ପଡ଼ି ହନ୍ତସନ୍ତ ହେଇ ଅରାଜକତା ସୃଷ୍ଟି ହେଉ, ଧର୍ମ ନାମରେ ରାଜନୀତି କରି ଲୋକଙ୍କୁ ଜେଲକୁ ପଠେଇବା ଏବଂ ଗଣ୍ଡଗୋଳ ସୃଷ୍ଟି କରିବା ଇଏ ସରକାର ଏକମାତ୍ର ଲକ୍ଷ୍ୟ।
ଆଉ ଏଇ କଥାଟାକୁ ଯେ ମହାତ୍ମା ଗାନ୍ଧୀ ଯେ ଆମର ଗୋଟେ ପ୍ରାଣ, ଯିଏକି ସାରା ୟୁନିଭର୍ସର ତାକୁ ରେସପେକ୍ଟ ଦିଅନ୍ତି, ଏଇ କଥାଟାକୁ ଆମେ ଭୁଲି ଯାଉଛୁ। ମୁଁ ରହୁଛି।
ତେଣୁ ରୀତିମତ ଷଡ଼ଯନ୍ତ୍ର, ଗରିବ ଲୋକଙ୍କୁ ଆହୁରି ଗରିବ କରିଦେବା, ଏଇଥିପାଇଁ ତାଙ୍କର ଏଇ ସ୍ୱତନ୍ତ୍ର ଷଡ଼ଯନ୍ତ୍ରକୁ, ଅସଲ ଚେହେରାକୁ ଲୋକଙ୍କ ଚକ୍ଷୁକୁ ଆଣିବା ପାଇଁ ଆଜି କଂଗ୍ରେସ ସତ୍ୟାଗ୍ରହ କରୁଛି।
ସମସ୍ତଙ୍କୁ ପୁଣି ଥରେ ସଂଗ୍ରାମୀ ଅଭିବାଦନ ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ପରମ ମହୋଦୟ, ଜଣେ ସରପଞ୍ଚ ଥିଲେ ଏବଂ ଆରଜିପିଆରଏସ୍ ର ମଧ୍ୟ ଜଣେ ଆଗଧାଡ଼ିର କର୍ମୀ।
ଗାନ୍ଧୀଙ୍କ ନୀତିକି ଆଜି ଅନୁସରଣ କରୁଛି। ଗାନ୍ଧୀ କିଏ ବି ଜଣେଇ ଦେଉଛି, ସତ୍ୟାଗ୍ରହ ଅର୍ଥ ଗାନ୍ଧୀ।
ସେ କହୁଥିଲେ କିଭଳି ଭାବରେ ମନରେଗାକୁ ତିଳ ତିଳ କରି ହତ୍ୟା କରାଯାଇଛି ଏବଂ ଭାରତ ବର୍ଷର ଗରିବ ଲୋକର ରୋଜଗାରର ପନ୍ଥାକୁ କିଭଳି ଭାବରେ ଚିହ୍ନ କରାଯାଇଛି।
ଗାନ୍ଧୀ ସତ୍ୟାଗ୍ରହରେ ହିଁ ଭାରତବର୍ଷ ସ୍ୱାଧୀନ କରିଥିଲେ। ସତ୍ୟାଗ୍ରହ ହିଁ ତାଙ୍କୁ ଖାଇବ। ଏ ମୋଦି ଆଉ ଅମିତ ଶାହକୁ ସେମାନେ ବାଧ୍ୟ ହେବେ, ଲୋକଙ୍କ ଚକ୍ଷୁରେ ଘୃଣ୍ୟ ହେବେ ଏବଂ ନିଜେ ନିଜେ ଦୂରେଇ ଯିବେ।
ମୁଁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ ଓଡ଼ିଶାର।